ଭଦ୍ରକ ଜିଲ୍ଲାରୁ ଚିହ୍ନଟ ହୋଇଥିବା ତିନି ଆକ୍ରାନ୍ତଙ୍କୁ ନେଇ ଅଧିକ ତଥ୍ୟ ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଏ ଆକ୍ରାନ୍ତଙ୍କ ପଛରେ ରହିଛି କୋଲକାତା ଲିଙ୍କ। ଏମାନଙ୍କ ଭିତରୁ ବାସୁଦେବପୁର ବ୍ଲକରୁ 2 ଜଣ ଏବଂ ବନ୍ତ ବ୍ଲକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତ ରହୁଥିବା ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରିଛି।
ମୋ ବାଳ କରୋନା, ନ୍ୟୁଜ୍ ବନ୍ଦ କର।
ଛାବୁଲା, କଣଟା ବୁଝିଲି ତୁ ଟିଭିଟା ବନ୍ଦ କରିଦେଲୁ? ମୁଁ ନ୍ୟୁଜ୍ ଦେଖୁଥିଲି, ତୋର ଅସୁବିଧାଟା କ'ଣ ହେଲା? ତୁ ଟିଭିଟା ବନ୍ଦ କରିଦେଲୁ। ଦେଶର ପରିସ୍ଥିତି କିଛି ବୁଝୁଛୁ?
ମୋ ବାପା।
କଣ୍ଟ୍ରୋଲ।
ମୁଁ କଣ ସେ କଥା କହୁଥିଲି ନା, ମୁଁ ମୋ ବାପାଙ୍କ କଥା କହୁଥିଲି।
ଏ ମୋ ବାଳ କରୋନା। ଏ ରାକା, ଏ ପିଲା, ଆମ ଖେଳ ଜିନିଷ ଗୁଡାକ କୁଆଡେ ଗଲା ବି?
Yes boss.
ବେ ଚାଲ ଯିବା ଖେଳିବା। ତୁ ବି ଚାଲ।
ଆରେ ତମମାନେ ଯାଅ, ମୁଁ ଯିବିନି, ବାହାରେ ପ୍ରବଳ କରୋନା ବଢୁଛି।
ବେ ତମେ ଶୁଣିଲ ଏଠିକି। ଛାବୁଲା, କଣ ହେଲା? ଆମେ ଖେଳିବାକୁ ଯାଉ, ଇଏ କଣ ମନା କରୁଛି? ଇଏ କଣ କହୁଛି ଆମେ ଖେଳିବାକୁ କଣ, ଆମକୁ କାଳେ କରୋନା ହବ। ବାଳ କରୋନା ହବ ନା କରୋନା ହବ? ଭାଇ ଚାଲ ଭାଇ।
ବ ଛାବୁଲା, ତୋ ଛୁଆ କୁଆଡେ ଗଲ ବେ?
ରାକା ପିଲା, ବେ ତୋ ପିଲା କୁଆଡେ ଗଲେ ବେ?
ଧଣ୍ଡ ସାପ କୁଆଡେ ଗଲ ବେ?
ୟେସ୍ ମଟକା।
ଏ ଛାବୁଲା ଭାଇ, ଏକୁ ଦେଖିଲେ ଗୋଟେ ଢଗ ମନେ ପଡୁଛି।
କଣ କହ ବେ?
ଗୁଲ ଗୁଲ ଗୁଲୁଗୁଲା, ଇଏ ଶଳା ଗୁଡାକ ମଟକା ପିଲା।
ବି କେୟାରଫୁଲ, ଖେଳରେ ଦେଖିବା କିଏ କାହା ପିଲା। ଆରେ ସାପ, ଆମ ଟିମର ସତ୍ୟନାଟିଟା କୁଆଡେ ଗଲା ବେ?
ସେ ନାଳୁଆଟା ସାର୍ କୋଉଠି ଗପୁଛି। ହଁ ଭାଇ, ତୁ ଠିକ କହିଲୁ।
ସେ ଶଳାଟା କୋଉଠି ମୁଁ ଠିକ ଜାଣିଛି, ଚାଲ ଯିବା। ମଟକା ଭାଇ, ସେ ଶଳା ନାଳଟା ଏଇଠି ଗପୁଛି, ଆସେ ଯିବା।
ଚାଲ।
ଓଦା ଓଦା ମୁଁ ଆଜି ମୋ ଲୁହରେ, ଅଧା ଅଧା ମୁଁ ଆଜି ମୋ ପ୍ରେମରେ, ଦରିଆ କୂଳେ ବସି ଗଣୁଛି ଢେଉ।
ହଁ, ଭଲ। ସେଠି ଶଳା ଛାବୁଲାର ପିଲାମାନେ ଶଳା ମୋ ଛୁଆଙ୍କୁ ବେଜିତ କରିସାରିଲେଣି, ତୁ ଶଳା ଏଠି ଗଛ ମୂଳରେ ନୁଙ୍ଗୁରଉଛୁ।
ଭାଇ, ବହୁତ କଷ୍ଟରେ ଗୋଟେ ଝିଅଟା ଇନଷ୍ଟାଗ୍ରାମରେ ପଠେଇଛି, ଟିକେ 5 ମିନିଟ୍ ଟାଇମ୍ ତୁମେ ଯାଉଛ।
ହ୍ୟାଲୋ ଛାବୁଲା, ହ୍ୟାଲୋ ମଟକା। ଟ୍ରେଲ।
ସାର୍, ମୁଁ ଡିସିଜନ ନେଉଛି, ଫାଷ୍ଟ ବ୍ୟାଟିଂ ମୁଁ ତାଙ୍କୁ ଦେଇଦେବି।
ଠିକ ଅଛି।
ଦେଖା ହବ ଖେଳରେ। ଆଉଟ ଦେ।
ରହ ତ, ମଟକାର ଗୁଟକା ଫୁଟୁଛି।
ଏ ସତ୍ୟନାଥି, ଏ ତତେ ତ 37 ନମ୍ବର ମାଣ୍ଡୁର ରାଣ, ତତେ ଶଳା ଆଜି ଏ ମ୍ୟାଚ୍ ଜିତିବାକୁ ହବ, ଜିତିବାକୁ ହବ। ଉଠ ତୁ।
ଠିକ ଅଛି ମଟକା ଭାଇ।
ଉଠ ତୁ।
ଛାବୁଲା ଭାଇ, ଆମେ ସିନା କ୍ରିକେଟ ହାରିଗଲେ, ଲୁଡୁ ଖେଳରେ ତାକୁ ଦେଖେଇଦବା।
କଣ ହେଲା ବେ ଛାବୁଲା? ବହୁତ ତ ଫୁକୁ ଫୁକୁ ହଉଥିଲୁ, ଏବେ ବୁଝିଲୁ ତ? ଆମ ସହିତ ଲାଗିଲେ ତ ହାଣ୍ଡିକି ମାରି ଦେଇକି ଛାଡ଼ିଦେବି।
ମୁଁ ମୋ ଭାଇ କଣ, ମୁଁ ତମକୁ କହୁଥିଲି, ମୋ ମା କଥା ମନେ ପଡିଗଲା ବା।
ବାସ୍ ସେଇଆ।
କଣ ହେଲା ବି?
ଏବେ ଥଣ୍ଡା ଟିକେ କାଶ ହଉଛି ଆଉ।
ଟେଷ୍ଟ କରିଥିଲା?
ହଁ, କାଲି ଯାଇ ଟେଷ୍ଟ କରିକି ଆସିଛି, ରିପୋର୍ଟ ଆସିନି, କ'ଣ ଆସିବ କ'ଣ ନାହିଁ, ଟିକେ ଟେନସନ୍ ଅଛି ଆଉ।
ଛାଡ଼େ ବେ, ସାମାନ୍ୟ ଥଣ୍ଡା ଜର ହେଇଥିବ, କିଛି ହବନି।
ତଥାପି ଟିକେ ଡର ଲାଗୁଛି ଆଉ।
କିଛି ହବନି।
ହ୍ୟାଲୋ, କଣ ହେଇଛି? ହାଁ, ହଉ ହଉ।
କଣ ହେଇଛି କଣ?
ଆବେ, ଆମ ଦିଲୁଆଟାକୁ କରୋନା ହେଇଯିବେ। ଆରେ ବୁଝିଲୁ ଛାବୁଲା, ଆମ ଦିଲୁଆଟା ଦେହ ପୁରା ସିରିୟସ। ସେ ଏବେ ଆଇସିୟୁରେ ଅଛି।
କୋଉଠି ଅଛି ଏବେ?
ଏବେ କଟକ ମେଡିକାଲ ଆଇସିୟୁରେ ସିଏ ଏବେ ଅଛି।
ଆରେ ମଟକା ଭାଇ, କଟକରେ କୋଉ ମେଡିକାଲରେ ଅଛି?
ଆରେ ସେ କଟକ ବଡ଼ ମେଡିକାଲରେ ସେ ଅଛି, କହି ହଉନି ଯେ କେତେବେଳେ କଣ କଣ ହେଇଯିବ।
କଣ ହେଲା ବେ? ନାହିଁ।
ତମେ ଖବର ପାଇଛ?
କଣ?
ଆମ ଦିଲୁ ଏଇଟା କଟକ ମେଡିକାଲରେ କୋଭିଡରେ ମରିଗଲା।
ଭଗବାନ! ଆଜି ଯଦି ଆମେ ପ୍ରଥମରୁ ସଚେତନ ଥାନ୍ତେ, ଆମ ଦିଲୁଆ ଭାଇଟା ଆମକୁ ଛାଡ଼ି ଦୂରେଇ ଯାଇନଥାନ୍ତା।
କାହିଁକି କହୁଛି ଛାବୁଲା, ସବୁ ଆମରି ମାନଙ୍କ।
ଦେଖିଲେ ତ ଆପଣମାନେ, ଆଜି ଆମ ଅମାନିଆ ଯୋଗୁଁ ପାଇଁ ଆମ ପାଖରୁ ଆମ ଦିଲୁଆ ଭାଇଟା ଚାଲିଗଲା। ଯଦି ଆମେମାନେ ପ୍ରଥମରୁ ମାସ୍କ ପିନ୍ଧି ଘରେ ରହିଥାନ୍ତୁ, ତାହେଲେ ଆମକୁ ଆଜି ଏ ସମୟ ଦେଖିବାକୁ ପଡ଼ିନଥାନ୍ତା। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ଯେବେ ବି ଯୁଆଡ଼େ ଗଲାବେଳେ ମାସ୍କ ବ୍ୟବହାର କରନ୍ତୁ। ଏତିକି କହି ଆମ ଭିଡ଼ିଓଟି ଶେଷ କରୁଛୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଭଲ ଲାଗିଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ।